ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କେଉଁ ଧାତୁର ମୂର୍ତ୍ତି ଆମେ ଘରେ ରଖି ପୂଜା କରିପାରିବା। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କୁ ମୁଁ ଜଣେଇବି କେଉଁ ଧାତୁର ମୂର୍ତ୍ତିଙ୍କୁ ପୂଜା କଲେ ବା କେଉଁ ଧାତୁର ପ୍ରତିମାଙ୍କୁ ପୂଜା କଲେ କେଉଁ ଫଳ ପ୍ରାପ୍ତ ହୋଇଥାଏ। ବହୁତ ନଲେଜେବୁଲ ଟପିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଠାକୁର ଘରେ ଆପଣ କେଉଁ ଧାତୁର ମୂର୍ତ୍ତିଙ୍କୁ ପୂଜା କରୁଛନ୍ତି ଆଉ ତାର ଫଳ ଆପଣଙ୍କୁ କ'ଣ ପ୍ରାପ୍ତ ହେବ। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଏମିତି ଆପଣଙ୍କର କାମରେ ଆସିଲା ଭଳି ଟପିକ୍ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ମୂର୍ତ୍ତି ପୂଜନର ବହୁତ ବିଶେଷତ୍ୱ ରହିଛି। ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୂର୍ତ୍ତି ପୂଜାର ଆବଶ୍ୟକତା ଅଛି ବୋଲି ଶାସ୍ତ୍ର କୁହନ୍ତି। ଶାସ୍ତ୍ର କୁହନ୍ତି, କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମା ହିତା ତତ୍କାଳ ପୂଜିତାଶ୍ଚେତା ସର୍ବକାମ ଫଳପ୍ରଦା। ଶାସ୍ତ୍ର କହିଲେ, କୌସୁମୀ ଗନ୍ଧଜା ଚୈବ ମୃଣ୍ମୟୀ ପ୍ରତିମା ହିତା ତତ୍କାଳେ ପୂଜିତାଶ୍ଚେତା ସର୍ବକାମ ଫଳପ୍ରଦା। ଅର୍ଥାତ୍ କୁସୁମୟୀ କହିଲେ ଫୁଲ ଦ୍ୱାରା ନିର୍ମିତ ହୋଇଥିବା ମୂର୍ତ୍ତି, ଗନ୍ଧଜା କହିଲେ ଗନ୍ଧମୟ ଅର୍ଥାତ୍ ଚନ୍ଦନ, ସିନ୍ଦୁର, ଭସ୍ମ ଆଦିରେ ତିଆରି କରାଯାଇଥିବା ମୂର୍ତ୍ତି ବା ପ୍ରତିମା, ମୃଣ୍ମୟୀ ମାଟିରେ ମୂର୍ତ୍ତିକାରେ ତିଆରି ହୋଇଥିବା ପ୍ରତିମାକୁ ଯଦି ଆମେ ପୂଜା କରୁଛେ, ତତ୍କାଳ ପୂଜିତା ଶ୍ଚେତ ସର୍ବକାମ ଫଳପ୍ରଦା। ତେଣୁ ସର୍ବକାମ ଫଳପ୍ରଦା, ସମସ୍ତ ଫଳପ୍ରାପ୍ତ ହୋଇଥାଏ ଏବଂ ତାହା ତତ୍କାଳ ହୋଇଥାଏ। ତେଣୁ ଆପଣମାନେ ତତ୍କାଳ ଫଳ ପ୍ରାପ୍ତ କରିବା ପାଇଁ ମୃଣ୍ମୟୀ ମୂର୍ତ୍ତି, ଚନ୍ଦନ, ସିନ୍ଦୁର, ଭସ୍ମ ଦ୍ୱାରା ତିଆରି କରାଯାଇଥିବା ମୂର୍ତ୍ତି ଏବଂ ଫୁଲ ଦ୍ୱାରା ତିଆରି କରାଯାଇଥିବା ମୂର୍ତ୍ତିକୁ ପୂଜା କରିବା ଉଚିତ। ଆଉ କେଉଁ ମୂର୍ତ୍ତିଙ୍କୁ ପୂଜା କଲେ ଆଉ କ'ଣ ଫଳ ମିଳେ? ଶାସ୍ତ୍ର କୁହନ୍ତି, ସର୍ବେଷାମେବ ଦେବାନାଂ ମହାନୀଳା ଯଶପ୍ରଦା ଦାରୁଜା କାମଦା ପ୍ରୋକ୍ତା ସୌବର୍ଣ୍ଣୀ ଭୁକ୍ତି ମୁକ୍ତିଦା। ଶାସ୍ତ୍ର କହିଲେ ସମସ୍ତ ଦେବାଦେବୀଙ୍କ ମହାନୀଳା ପ୍ରତିମାକୁ ପୂଜା କରିବା ଦ୍ୱାରା ଯଶପ୍ରାପ୍ତି ହୋଇଥାଏ। ଦାରୁଜା କାମଦା ପ୍ରୋକ୍ତା, ଦାରୁଜା କହିଲେ କାଠରେ ନିର୍ମିତ ମୂର୍ତ୍ତିଙ୍କୁ ବା ପ୍ରତିମାଙ୍କୁ ଯଦି ଆମେ ପୂଜା କରୁଛେ ତାହେଲେ କାମନା, ଯେଉଁ କାମନା ନେଇ ଆମେ ପୂଜା କରୁଛେ ତାହା ଆମର ଫଳବର୍ତ୍ତୀ ହୋଇଥାଏ, ଅର୍ଥାତ୍ ଆମର ମନୋଭୀଷ୍ଟ ପୂରଣ ହୋଇଥାଏ। ସୁବର୍ଣ୍ଣ ପ୍ରତିମାକୁ ପୂଜା କରିବା ଦ୍ୱାରା ଭକ୍ତି ଏବଂ ମୁକ୍ତି ଉଭୟ ପ୍ରାପ୍ତ ହୋଇଥାଏ। ଆଉ କେଉଁ ଧାତୁର ମୂର୍ତ୍ତିକୁ ପୂଜା କଲେ ଆଉ କ'ଣ ଫଳ ମିଳେ? ଶାସ୍ତ୍ର କ'ଣ କୁହନ୍ତି? ରାଜତି ସ୍ୱର୍ଗ ଫଳଦା ତାମ୍ରି ଆୟୁ ବିବର୍ଦ୍ଧନୀ କାଂସ୍ୟ ବହବା ପଦମହନ୍ତି ରୈତିକି ଶତ୍ରୁନାଶିନୀ। ଯଦି ଆମେ ଚାନ୍ଦି ବା ରୂପାର ତିଆରି ପ୍ରତିମାଙ୍କୁ ବା ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ସ୍ୱର୍ଗପ୍ରାପ୍ତିର ଫଳ ଆମକୁ ମିଳିଥାଏ। ତାମ୍ର ବା ତମ୍ବାର ମୂର୍ତ୍ତିକୁ ପୂଜା କଲେ ବା ତମ୍ବାରେ ତିଆରି ମୂର୍ତ୍ତିଙ୍କୁ ପୂଜା କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। କାଂସ୍ୟ ମୂର୍ତ୍ତିକୁ ପୂଜା କରିବା ଦ୍ୱାରା ଆମର ଆପତ୍ତି ତଥା ଦୁଃଖର ବିନାଶ ହୋଇଥାଏ। ପିତ୍ତଳରେ ତିଆରି ମୂର୍ତ୍ତିଙ୍କୁ ଯଦି ଆମେ ପୂଜା କରୁଛେ ବା ପ୍ରତିମାଙ୍କୁ ଯଦି ଆମେ ପୂଜା କରୁଛେ ତାହେଲେ ତାହା ଶତ୍ରୁନାଶକାରୀ ହୋଇଥାନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ କେଉଁ ଧାତୁର ମୂର୍ତ୍ତିକୁ ଆପଣ ପୂଜା କରିବେ, ଆପଣଙ୍କର କ'ଣ ମନୋବାଞ୍ଛା ଅଛି, ଆପଣ ସେହି ହିସାବରେ ଆପଣ ଧାତୁର ମୂର୍ତ୍ତି ପ୍ରସ୍ତୁତ କରି ପୂଜା କରନ୍ତୁ। ଆଶା କରେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।